ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଖିଲ ଯଶୋଦାକୁ ବହୁତ ସାରା ବାଧ୍ୟ କରିକି ଯେ କି ଯଶୋଦାକୁ ପାଇସାରିଲେ ତା'ର ସବୁ ପ୍ରପର୍ଟି ପାଇବା ପାଇଁକା ଫୋର୍ସ କରେ। ଆଉ ଯଶୋଦା କହିବେ କି ଯେ ପର୍ଯ୍ୟନ୍ତ ମୋ ଝିଅ ନ ଉଠିଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଯିବିନି। ଆଉ ତାଙ୍କ ଝିଅକୁ ଦେଖି ତାଙ୍କୁ ବହୁତ କଷ୍ଟ ହୁଏ। ଆଉ ଯିଏକି ଚିକି ଚିକି କହିକି ବହୁତ ଡାକନ୍ତି, କିନ୍ତୁ ଚିକି ଆଖି ଖୋଲେନି। ଆଉ ଏପଟେ ଅଖିଲ କହିବ କି ଏ ଚିକି ଆମ ମଝିରେ ଆସିଥିବାରୁ ବହୁତ ପ୍ରୋବ୍ଲେମ୍ ହେଇଛି, ଆକୁ ଯଦି ମୋ ଜୀବନରୁ ହଟେଇଦେବି ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଅଖିଲ ଠିକ୍ ବହୁତ ଜୋରେ ରାଗିକି ଚିକି ଆକ୍ରମଣ କରିବାକୁ ଯିବ। ଆଉ ଅଖିଲ କହିବ କି ଆକୁ ମୁଁ ସାରା ଜୀବନ ପାଇଁକା ଶୁଆଇଦେବି, ଯେଉଁଟାକି ତୁମେ ତାକୁ ଯେତେ ଡାକିଲେ ବି ଉଠିବନି ଯଶୋଦା ରାଇଚାନ୍ଦ। ଏମିତି କହିକି ଠିକ୍ ଘରେ ସମସ୍ତେ ଦେବୀ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିବାରେ ଠିକ୍ ସେତିକିବେଳେ ଅଖିଲ କ'ଣ କରେ ନା ଯଶୋଦା ଚିକିକି ଧରିଥିବାରୁ ଅଖିଲ ଗୋଇଠା ମାରିବାକୁ ଗଲାବେଳେ ଯଶୋଦା ପୁରା ଉତ୍ତ୍ୟକ୍ତ ରାଗ ରୂପ ଧରିକି ଦେବୀ ମାନେ କାଳୀ ରୂପ ଧାରଣ କରିକି ଅଖିଲର ପାଦକୁ ପୁରା ମୋଡ଼ିକି ଫୋପାଡ଼ି ଦିଅନ୍ତି। ଆଉ ବହୁତ ଜୋରେ ରାଗି କହିବ କି ତୋର ଏତେ ସାହସ? ଅଖିଲ କହିବ କି ମୁଁ ତାକୁ ଏମିତି ମାରିବି ଯେ କି ସେ କେବେ ଉଠିବନି, ଆଉ ସିଏ ହେଉଛି ମୋର ସବୁଠାରୁ ବଡ଼ ଶତ୍ରୁ, ଆଉ ତାକୁ ମାରିଦେଲେ ତୁ ଯଶୋଦା ରାଇଚାନ୍ଦ ମନକୁ ମୋ ପାଦ ତଳକୁ ପଳେଇ ଆସିବୁ, ଆଉ ଏଠି କେହି ବି ବଞ୍ଚିପାରିବେନି। ଆଉ ତା ଗୁଣ୍ଡାମାନଙ୍କୁ କହିବ କି ସମସ୍ତଙ୍କୁ କାହା କେହି ବାହାରକୁ ନ ଯିବା ପାଇଁ ଚେଷ୍ଟା ଯେମିତି ନ କରନ୍ତି, କାହାକୁ ଛାଡ଼ୁନି। ଏପଟେ ଯଶୋଦା କହିବ କି ତୋର ଏତେ ସାହସ, ତୁ ମୋ ଝିଅକୁ ମାରିବୁ? ତା ମା' ଥାଉ ଥାଉ ତୁ ମୋ ଝିଅକୁ ମାରିବୁ? ତୁ ଗୋଟେ ନାରୀର ଶକ୍ତିକୁ ଅପମାନ କରିଛୁ ଆଉ ଗୋଟେ ମାଆର ସମ୍ମାନକୁ ଅପମାନ କରିଛୁ, ଆଉ ତୋ ଭଳିଆ ରାକ୍ଷସକୁ ମୁଁ କେବେ ବି ଛାଡ଼ିବିନି। ଏମିତି କହିକି ଯଶୋଦା ରାଇଚାନ୍ଦ ଅଖିଲକୁ ବେକ ମୋଡ଼ିକି ଫୋପାଡ଼ି ଦିଅନ୍ତି। ଆଉ ଠିକ୍ ସେତିକିବେଳେ ତ୍ରିଶୂଳ ଧରିକି କହିବ କି ତୁ ମୋ ଝିଅକୁ ମାରିଛୁ? ଆରେ ତୁ ନାରୀ ଜାତିକୁ କେବେ ସମ୍ମାନ ଦେଇନୁ ନା, ତୁ କ'ଣ ଜାଣିବୁ ମାଆର କଷ୍ଟରେ, ତୁ କ'ଣ ଜାଣିବୁ ମାଆର ବେଦନା? ଏମିତି କହି ଯଶୋଦା ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି। ଆଉ ରାଗିକି କହିବେ କି ଏ ତୁ ହେଉଛୁ ରାକ୍ଷସ, ମାନବ ଜାତି ତୁ ସମସ୍ତଙ୍କୁ କଷ୍ଟ ଦେଉଥିଲୁ ସହୁଥିଲି, କିନ୍ତୁ ତୁ ଶେଷକୁ ମୋ ଝିଅକୁ ମାରିବୁ, ମୋ ଝିଅକୁ? ଏମିତି କହିକି ଯଶୋଦା ଅଖିଲକୁ ପ୍ରହାର ପରେ ପ୍ରହାର ଦେଇ ଚାଲନ୍ତି ଆଉ କହନ୍ତି ମୁଁ ତୋତେ ଜମା ଛାଡ଼ିବିନି, ଆଉ ତୁ ତା ନିଶ୍ୱାସ ବନ୍ଦ କରିବାକୁ ଚାହୁଁଛୁ, ମୁଁ ଏବେ ତୋ ନିଶ୍ୱାସ ବନ୍ଦ କରିଦେବି, ତୁ ଯେମିତିକି ବି ତୁ ଜମା ବି ବଞ୍ଚିପାରିବୁନି। ତୁ ମୋତେ ଏତେ କଷ୍ଟ ଦେଲୁ ମୁଁ ସହିଗଲି, କିନ୍ତୁ ତୁ ମୋ ଝିଅକୁ ମାରିବାକୁ ଚାହୁଁଛୁ? ତୁ କେମିତି ଭାବିପାରିଲୁ ଅଖିଲ? ତୁ କେମିତି ଭାବିଲୁ ରାକ୍ଷସ? ତୁ ସାମାନ୍ୟ ମାନବ ହେଇକି ତୁ ମୋ ଝିଅକୁ ମାରିବାକୁ ଚାହୁଁଛୁ? ଏମିତି କହି ଯଶୋଦା ପ୍ରହାର ପରେ ପ୍ରହାର ଦେଇ ଚାଲନ୍ତି ଅଖିଲକି, ଆଉ ତା ଦେହ ସାରା ରକ୍ତାକ୍ତ କରିଦିଅନ୍ତି। ଏପଟେ ନିଧି ଭାଇ ତାର ପଡ଼ିଛି ବୋଲି ଭାଇ କ'ଣ ହେଲା ବୋଲି ଭାଇକି ଉଠେଇକି ତାଙ୍କୁ ସେଭ୍ କରନ୍ତି। ଆଉ ଏପଟେ ଯଶୋଦା ବହୁତ ରାଗି କିନ୍ତୁ ଅଖିଲ ଠାରୁ ବହୁତ ସାରା ପ୍ରତିଶୋଧ ନେଇ ଚାଲନ୍ତି। ଆଉ ଠିକ୍ ଅଖିଲର ନିଶ୍ୱାସ ବନ୍ଦ କରିବାକୁ ଯାଉଥିବା ସମୟରେ ଏପଟେ ଶିବ କ'ଣ କରନ୍ତି ନା ଯଶୋଦାକୁ ଅଟକାଇ ଦିଅନ୍ତି ଆଉ କହିବେ କି ନା ଯଶୋଦା ମ୍ୟାଡ଼ାମ୍, ଇଏ ତମ କାମ ନୁହଁ, ତା ନିଶ୍ୱାସ ବନ୍ଦ କରିବା ଆମ ଆଇନ, ତମେ କାହିଁକି ଏ ପାପିଟାକୁ ମାରିକି ତମ ହାତ ଖରାପ କରିବାକୁ ଚାହୁଁଛ ଯଶୋଦା ମ୍ୟାଡ଼ାମ୍? ଆଉ ଇଏ ଗୋଟେ ଖୁନି ଆସାମୀ, ତମେ ଥରେ ଭାବ, ଆକୁ ଯଦି ତମେ ମାରିଦେବ ତମକୁ ତ ଜେଲ୍ ହେଇଯିବ ନା, ହେଲେ ଇଏ କ'ଣ ପାଇବ? କିଛି ପାଇବନି। ଆଉ ତମେ ଯଦି ଥରେ ଜେଲ୍ ଚାଲିଯିବ କ'ଣ ହେବ ଚିକିର ଅବସ୍ଥା ଥରେ ଭାବିପାରୁଛ ଯଶୋଦା ମ୍ୟାଡ଼ାମ୍? ଥରେ ନିଜେ ଭାବିକି ପାର। ଆଉ ଏମିତିରେ ବି ଚିକି ବହୁତ କଷ୍ଟରେ ସେ ତମକୁ ପାଇଛି, ଆଉ ଯଦି ସେ ତମକୁ ତମେ ଯଦି ଜେଲ୍ ଚାଲିଯାଅ ହେଲେ ଚିକି ତ ପୁଣି ଅନାଥ ହେଇଯିବ ନା। ଏମିତି କହିବା ମାତ୍ରକେ ଯଶୋଦା ଆଉ ଟିକେ ତରଳି ଯାଆନ୍ତି। ଆଉ ଅଖିଲ ବୁଝେଇକି କହନ୍ତି କି ଇଏ ହେଉଛି ଆମ ହାତ, ଆକୁ ଆଇନ ଦଣ୍ଡ ଦେବ, ତ ଆପଣ ନୁହନ୍ତି। ଏପଟେ ଅଖିଲ କହିବ କି ସିଏ ତାର ନିଶ୍ୱାସ ଉଠିବନି ଯଶୋଦା ରାଇଚାନ୍ଦ, ଦେଖିକି ଦେଖ ସିଏ ଆଉ ଜମା ଉଠିବନି। ଅଖିଲ ଏମିତି କହିକି ହସନ୍ତି। ଏପଟେ ଯଶୋଦା କହିବେ କି ଗୋଟେ ମା ତା ଝିଅକୁ ବଞ୍ଚେଇବ, ମୋ ଝିଅର ନିଶ୍ୱାସ ଫେରିବ, ଇଏ ଗୋଟେ ମାଆର ପ୍ରତିଜ୍ଞା। ଅଖିଲକି ପୁରା ୱାର୍ଣ୍ଣିଂ ଦିଅନ୍ତି। ସୋ ଦର୍ଶକ ବନ୍ଧୁ, ଯଶୋଦା କହିବା ହିସାବରେ ଅଖିଲ ମାରିଥିବା ଚିକିକି ଚିକିର କ'ଣ ନିଶ୍ୱାସ ପୁଣି ଫେରିବ? ସତରେ କ'ଣ ଚିକି ମରିଯାଇଛି? ଆପଣମାନଙ୍କୁ କ'ଣ ଲାଗୁଛି? ଯଶୋଦାକୁ ତାଙ୍କ ପ୍ରତିଜ୍ଞା ରଖିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।